କଥାରେ କହନ୍ତି, ଜୀବନ୍ତେ ନ ଦିଅନ୍ତେ ତୁଣ୍ଡେ, ମଲା ଦିଅନ୍ତେ ବେଣା ମୁଣ୍ଡେ। ଆରେ ବାପା, ବଞ୍ଚିତ ତ ଖାଇବାକୁ ଦେଲନି, ହଇରାଣ ହରକତ କଲ, ଏ ମଲା ବଦଲେ କି ଖାଇବ? ପୂର୍ବେ ଗାଁ ମାନଙ୍କରେ ଚାଳ ଘର ଥିଲା, ମାଟି କାନ୍ଥ, ମା' ମାନେ ଗୋବର ଲିପୁଥିଲେ, ବହୁତ ଆନନ୍ଦ ଲାଗୁଥିଲା, ଶାନ୍ତି ଲାଗୁଥିଲା ଏବଂ ଜୀବାଣୁମୁକ୍ତ ହେଉଥିଲେ। କିନ୍ତୁ ଆଜିକାଲି ଆଉ ସେ ଗୋବର ପାଣି ପଡ଼ୁନି, ଚାଳ ଘର ନାହିଁ। କିନ୍ତୁ ଆଜିକାଲି ସମସ୍ତର କୋଠା, ଏସି, କୁଲର, ମାର୍ବଲ, ଟାଇଲ୍ ଇତ୍ୟାଦି ପଡ଼ୁଛି, ଯେଉଁଟାକି ଆଜି ଆମକୁ ବିଭିନ୍ନ ରୋଗ ଆକ୍ରମଣ କରୁଛି। କାହିଁକି? ଆମର ଖାଦ୍ୟ ଥିଲା ଆଗରୁ ସକାଳୁ କ୍ଷୀର ତୋରାଣି ପିଆଯାଏ, ପଖାଳ ଖିଆଯାଏ। କିନ୍ତୁ ଆଜି ଲୋକେ ପଖାଳ ଖାଇବା ପରିବର୍ତ୍ତେ ଚାହା ଜଳଖିଆ ଖାଉଛନ୍ତି, କହୁଛନ୍ତି ଆମେ ବଡ଼ ଲୋକ, ଭଲ ଖାଦ୍ୟ ଖାଉଛୁ। କିନ୍ତୁ ଚାହା ଜଳଖିଆ ଶରୀର ପ୍ରତି କ୍ଷତି କରେ। ଛୋଟିଆ କଥା କୁହାଯାଇଛି, ପାନ ବିଡ଼ି ନୁହେଁ ଛୋଟିଆ ନିଶା, ଜଣା ପଡ଼େ ଟାଣେ ପଇସା। ରଜ ସଂକ୍ରାନ୍ତି ଆସିଲେ ଘର ଚାରିପଟେ ମା' ସବୁ ଗୋବରରେ ଗାର କାଟନ୍ତି। କାହିଁକି ଗୋବର ଗାର କଟାଯାଏ ନା, ଗୋବର ଗାର କାଟିବା ଦ୍ୱାରା ସେଠିକି ଜୀବଜନ୍ତୁ ପ୍ରବେଶ କରନ୍ତେ ନାହିଁ। ଗୋଟେ ପରମ୍ପରା ଥିଲା ଆମର ସେଟା, କିନ୍ତୁ ଆଜି ସେସବୁ ଦୂର ହୋଇଯାଇଛି ସବୁ। ମହାପୁରୁଷମାନେ, ସାଧୁମାନେ ଲୋକଙ୍କୁ ଶିକ୍ଷା ଦେଉଥିଲେ ଯେ ଶ୍ରାଦ୍ଧ ତର୍ପଣ କାହାକୁ କୁହାଯାଏ, କାହା ପାଇଁ କରାଯାଏ? ଜୀବିତ ପିତାମାତା ପାଇଁ ଶ୍ରାଦ୍ଧ ତର୍ପଣ କରାଯାଏ, ମୃତ ବ୍ୟକ୍ତି ପାଇଁ ନାହିଁ। ଶ୍ରାଦ୍ଧ ଶ୍ରଦ୍ଧାରୁ ଶ୍ରାଦ୍ଧ, ତୃପନ ତର୍ପଣ ତର୍ପଣ, ତୃପ୍ତିରୁ ତର୍ପଣ। ଅର୍ଥାତ ବୃଦ୍ଧ ପିତାମାତା ଘରେ ଅଛନ୍ତି, ଶରୀର ଅସୁସ୍ଥ ହେଇଛି, ପୁଅ ଘରୁ ବାହାରିଲା ବଜାର ଯିବା ପାଇଁ। ବାପା ପଚାରିଲେ, ବାପାରେ କୁଆଡ଼େ ଯାଉଛ? ବଜାରକୁ। କିନ୍ତୁ ମନ ଭିତରେ ଅଛି ଟିକେ ଛେନାପୋଡ଼ ଖାଇବା ପାଇଁ, କାଳେ ପୁଅ ରାଗିବ, ବିରକ୍ତ ହେବ, ସେ ଭୟରେ ସେ କହିପାରୁନି। କିନ୍ତୁ ପୁଅ ଜାଣିପାରିଲା ବାପା ମନ କଥା। ବଜାର ଆସିଲା ବେଳେ ଛେନାପୋଡ଼, ରସଗୋଲା, ବିଭିନ୍ନ ସ୍ୱାଦିଷ୍ଟ ଖାଦ୍ୟ ଆଣି ବାପାଙ୍କୁ ଦେଲା। ବାପା ଖାଦ୍ୟ ଖାଇଲେ ଏବଂ ସନ୍ତୁଷ୍ଟ ହେଲେ। ଏହା କୁହାଯାଏ ଶ୍ରାଦ୍ଧ ତର୍ପଣ। ପୁଅ ଯାଉଛି ଘରୁ ବାହାରିକରି, ବାପା କହିଲେ, ବାପାରେ କ'ଣ ଆଣିବୁ ଟିକେ। ଏଇ ଶ୍ରଦ୍ଧା ବାପା କହିଲେ, ପୁଅ ତା ବିଶ୍ୱାସରେ ଶ୍ରଦ୍ଧା ଆଣିଦେଲା, ବାପା ଖାଇଲେ, ଆଉ ହେଉଛି ଶ୍ରାଦ୍ଧ ତର୍ପଣ। କିନ୍ତୁ ଯେଉଁ ପୁଅ ଜୀବିତ ସମୟରେ ବାପା ଖାଇବାକୁ ଦିଏ ନାହିଁ, ତା ମୃତ୍ୟୁ ପରେ ସେ ହଜାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଲୋକ ବିଭିନ୍ନ ଖାଦ୍ୟ ଖାଇବାକୁ ଦେଲେ, ଖାଦ୍ୟର କିଛି ମୂଲ୍ୟ ନାହିଁ, ସେ ଶ୍ରାଦ୍ଧ କିଛି ମୂଲ୍ୟ ନାହିଁ। ତୁ ବାପା ଥିଲେ ତ ବଞ୍ଚିତ ତ ଖାଇବାକୁ ଦେଲ ନାହିଁ। କଥାରେ କହନ୍ତି, ଜୀବନ୍ତେ ନ ଦିଅନ୍ତେ ତୁଣ୍ଡେ, ମଲା ଦିଅନ୍ତେ ବେଣା ମୁଣ୍ଡେ। ଆରେ ବାପା, ବଞ୍ଚିତ ତ ଖାଇବାକୁ ଦେଲନି, ହଇରାଣ ହରକତ କଲ, ଏ ମଲା ବଦଲେ କି ଖାଇବ? ଆଜିର ସଭ୍ୟତା ଏସବୁ କଥା ଭୁଲି ଯାଉଛି। ହାଇରେ ମନୁଷ୍ୟ, ଏ ଜ୍ଞାନ ବିଜ୍ଞାନରେ ସୀମାତୀତ ପାର ହେଇଗଲାଣି ସତ, କିନ୍ତୁ ଜ୍ଞାନ ଯାହା କହୁଛି ବିଜ୍ଞାନ ପ୍ରଥମେ ତାକୁ ଖଣ୍ଡନ କରୁଛି, କିନ୍ତୁ ପୁନର୍ବାର ଆସିକି ସେ ଜାଗାରେ ପହଞ୍ଚୁଛି। କିଛି ଦିନ ପିଲାଦିନ ଘଟଣା, ବହୁ ଦିନ ତଳ ଘଟଣା। ସାଇନ୍ସ କହିଲା ଯେ ମା' ମାନେ ନିଜର କ୍ଷୀର ପିଲାଙ୍କୁ ଦିଅନ୍ତୁ ନାହିଁ। କିଛି ଦିନ ପରେ ଦେଖାଗଲା ଯେଉଁ ପିଲାମାନେ ମାତୃସ୍ତନ କ୍ଷୀର ଖାଇନାହାନ୍ତି, ସେମାନେ ରୋଗଣା ହେଇ ଚାଲିଲେ। କିନ୍ତୁ ଏବେ ପୁଣି ଜ୍ଞାନ କଥା ମାନି ବିଜ୍ଞାନ କହୁଛି, ନା ନାଇଁ, ଯଥେ କଞ୍ଚା କ୍ଷୀର ଖାଇବାକୁ ଦିଅ, କଷ କ୍ଷୀର ଖାଇବାକୁ ଦିଅ। ଯେଉଁ ଆମର ଶାସ୍ତ୍ର କହୁଛି, ଜ୍ଞାନ କହୁଛି ଯେ ଗୋମୟ ଗୋମୂତ୍ର ପାନ କଲେ ଶରୀରରୁ ବିଭିନ୍ନ ପ୍ରକାର ଜୀବାଣୁ ନଷ୍ଟ ହୋଇଯାଏ, ବହୁତ ରୋଗ ଭଲ ହୁଏ। କିନ୍ତୁ ବିଜ୍ଞାନ ଥରେ ଖଣ୍ଡନ କଲା, ଗୋବର କୋଦିଲେ, ଗୋମୂତ୍ର ପିଇଲେ ଟିଟାନସ୍ ରୋଗ ହେଇଯିବ। କିନ୍ତୁ ଆଜି ପୁଣି ବିଜ୍ଞାନ ବୁଲି ବୁଲି ସେ ପାଖକୁ ଆସିଛି। ଗୋମୂତ୍ର ଗୋଝରି ନାଁରେ ଶହ ଶହ ବୋତଲ ବୋତଲ ବଜାରରେ ବିକ୍ରି ହେଉଛି। ଲୋକମାନେ ଡାଇରେକ୍ଟ ଯଦି ଗୋମୂତ୍ର ପିଇବାକୁ ଦିଆଯିବ, ସେ ଗ୍ରହଣ କରିବେ ନାହିଁ। କିନ୍ତୁ ଯେଉଁ ଜିନିଷ ଆମର ଘରେ ମାଗଣା ମିଳୁଛି, କିନ୍ତୁ ଆମେ ସେ ବଜାର କିଣିକି ଆମେ ଆଣୁଛେ, ସେଟା କିଣି ଆଣୁଛେ। ପରମ୍ପରାକୁ ନ ଭୁଲି ନିଜର ପରମ୍ପରାକୁ ଆଦରିବା ହିଁ ଶ୍ରେଷ୍ଠ। ସେଟା କୁହାଯାଏ, ସ୍ୱଧର୍ମେ ନିଧନ ଶ୍ରେୟ, ପରଧର୍ମ ଭୟାବହ। ନିଜର ଅଳ୍ପ ହଉ ପଛକେ ନିଜ ଧର୍ମକୁ ନିଜେ ଆଚରଣ କରନ୍ତୁ।